ଜାତୀୟ ବିଜ୍ଞାନ ଦିବସ। ଜାତୀୟ ବିଜ୍ଞାନ ଦିବସ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ନୟାଗଡ଼ ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ବିଶିଷ୍ଟ ବୈଜ୍ଞାନିକ ସି.ଭି. ରମଣଙ୍କର ସର୍ବଶ୍ରେଷ୍ଠ ଅନୁସନ୍ଧାନ ରମନ ପ୍ରଭାବ ପାଇଁ ଏହି ଦିବସଟିକୁ ବହୁ ଆଡ଼ମ୍ବରରେ ବିଦ୍ୟାଳୟରେ ପାଳନ କରାଯାଇଥିଲା। ଏହି ଦିବସରେ ଜାତୀୟ ସେବା ସଂସ୍ଥା ବହୁମୁଖୀ ଶିକ୍ଷା ନିକେତନ, ନବଘନପୁର ପ୍ରଧାନ ଶିକ୍ଷକ ଯୋଗେନ୍ଦ୍ରନାଥ ନାୟକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସମ୍ପ୍ରତି ବିଜ୍ଞାନର ଉପାଦେୟତା ତଥା ବିଜ୍ଞାନ ଦିବସ ପାଳନର ଉଦ୍ଦେଶ୍ୟ ଓ ମହନୀୟତା ସମ୍ପର୍କରେ ଶିଶୁ ଭାଇ ଭଉଣୀମାନଙ୍କୁ ଅବଗତ କରିଥିଲେ। ବିଶେଷତଃ ସମସ୍ତେ ପରିବେଶ ପ୍ରତି ଯତ୍ନବାନ ହେବା ପାଇଁ ଉପଦେଶ ଦେଇଥିଲେ। ଏ କ୍ଷେତ୍ରରେ ଗୁରୁ ଓ ଶିଷ୍ୟ କାର୍ଯ୍ୟାବଳୀ କ'ଣ ହେବା ଉଚିତ, ତାହା ବ୍ୟାଖ୍ୟା କରିଥିଲେ। ଏହି ଅବସରରେ କୃତି ପ୍ରତିଭାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ପରିଚାଳନା ସମିତିଙ୍କ ଓ ସମସ୍ତ ଗୁରୁଜୀ ଗୁରୁମାଙ୍କ ସଂଯୋଜନାରେ ସମସ୍ତ କାର୍ଯ୍ୟ ପରିଚାଳନା କରାଯାଇଥିଲା।
ସିଏ ଏଭଳି ଏକ ପରିବାରରୁ ଆସିଛି, ଯେଉଁ ପରିବାରରେ ଖାଇବାକୁ ନଥିଲା ଏବଂ ଖାଇବା ପାଇଁ ସେ ସ୍କୁଲ ଦୌଡ଼ୁଥିଲା ଏବଂ ଜେଏନ୍ଭି ପାସ୍ କରିବା ପରେ ସିଏ ଏବେ ଯେଉଁ ବାୟୋଲୋଜିକାଲ ସାଇନ୍ସ, ଯେଉଁ ଆପଣଙ୍କର ଜେନେରିକ ମେଡିସିନ ସବୁ ଯେଉଁ ହେଉଛି, ସେଗୁଡ଼ାକ ତିଆରି କରିବା ପାଇଁ ଏବେ ସେ ଜର୍ମାନରୁ ଓଡ଼ିଶା ଫେରି ଆସିଛି ଓ ଜନହିତକର କାମରେ ଜେନେରିକ ମେଡିସିନ ଯେଉଁଟା ବହୁତ କମ୍ ପଇସା ପଡୁଛି, କମ୍ ପଇସାରେ ଜନଔଷଧି କେନ୍ଦ୍ରମାନଙ୍କରେ ଦିଆହେଉଛି, ସେ ଔଷଧ ତିଆରି କରିବ ବୋଲି ଆସିଛି। ତେଣୁ ସିଏ ତ ଗୋଟେ ଅଖ୍ୟାତ ପଲ୍ଲୀରୁ, ବାପା ମା ନଥିବା, ଘରେ ଖାଇବାକୁ ନଥିବା ପରିବାରରୁ ଆସିକି ଜଣେ ବୈଜ୍ଞାନିକ ହେଇପାରୁଛି। ତମ ଭିତରୁ ଯେ କାଲି କିଏ ବୈଜ୍ଞାନିକ ନ ହବ, ଏ କଥା କେହି କହିପାରିବେନି। ତେଣୁ ଆମେ ସେ ଉଦ୍ଦେଶ୍ୟରେ ବିଜ୍ଞାନକୁ ମନେ ପକାଇବା ପାଇଁ ପ୍ରତି ମାସ ବର୍ଷର ଫେବୃଆରୀ 28 ତାରିଖକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରି ଆସୁଅଛୁ। ଆମ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ବିଜ୍ଞାନ କହିଲେ ସେଇଆ ଯୋଉଟା ଯୋଉ ସାଇନ୍ସ ରୁମ୍ ତମର ଅଛି ସେପଟେ, ମୁଁ ଦେଖୁଥିଲି ସେଦିନ, ସେଇଠିକି ଯିବା, କିଛି କାଚ ବୋଟଲ, କିଛି ଥିସିଲ ଫନେଲ, କିଛି ଫନେଲ, ଅନ୍ୟାନ୍ୟ ବୁନସେନ ବର୍ଣ୍ଣର ଏରା ଆଣିବା, ଏସିଡ୍ ଢାଳିବା, କାମ କରିବା, ସେଇଟା ହଉଛି ସାଇନ୍ସ। ନା, ସେ ବି ସେଇଟା ହଉଛି ଫିଜିକାଲ ସାଇନ୍ସ। ଯାହା ତମେ ବଡ଼ ହେଲା ଆଉ ଟିକେ ଦେଖିବ, ଅମୁକ ଏସିଡର ଅମୁକ ଏସିଡ ମିଶେଇଲେ ଅମୁକ ସଲ୍ଟ ତିଆରି ହଉଛି, ସେଇଟା ସାଇନ୍ସ, ଫିଜିକାଲ ସାଇନ୍ସ। ଏତଦ୍ ବ୍ୟତୀତ ଆହୁରି ଅନେକ ସାଇନ୍ସ ଅଛି। ଯେମିତି ତମେ ଲାଇଫ ସାଇନ୍ସ ଦେଖୁଛ, କେବେ ହେଲେ ଛୋଟ ପିଲା ତମେ ଚିନ୍ତା କରିନ ଯେ ଆମେ ତମ ବଟନିକାଲ ଗାର୍ଡେନକୁ ଯିବା, ତମ ପଛପଟେ ଯୋଉ ଗାର୍ଡେନ ଅଛି ସେଇଠିକି ଯିବା, ସେଠୁ ଗୋଟେ ବ୍ଲେଡ ନେଇକି ତା ଟିକେ ଛେଲି। ଯୋଉ ଏସସିଏଲ ପଢୁଛେ, ଯୋଉ ବଡ଼ ଶ୍ରେଣୀ ହେଲେ ବା ଛୋଟ ଶ୍ରେଣୀରେ ଜୀବ ବିଜ୍ଞାନ କଥା ପଢୁଛେ, ଆମର ପରିପାକ ସଂସ୍ଥାନ କଥା ପଢୁଛେ, ଯୋଉ ସେଇଟା